ନ୍ୟୁଜ 9 କୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରଚାରରେ କମ୍ପୁଛି କର୍ଣ୍ଣାଟକ। ଗୋଟିଏ ଦିନରେ ବିଜେପିର ଟପ୍ 3 ହେଭିୱେଟ୍ଙ୍କ କ୍ୟାମ୍ପେନିଂ। ବେଙ୍ଗାଲୁରୁରେ ମୋଦିଙ୍କ ମେଗା ରୋଡ୍ ଶୋ, ବିଶାଳ ରାଲିରେ ଭୋଟ ମାଗିଲେ ଅମିତ ଶାହା ଏବଂ ଜେପି ନଡ୍ଡା। କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ରାହୁଲ ଓ ପ୍ରିୟଙ୍କା। ସ୍ୱତନ୍ତ୍ର ହେବ ଆସନ୍ତା ବର୍ଷର ସାଧାରଣତନ୍ତ୍ର ଦିବସ ସମାରୋହ। କର୍ତ୍ତବ୍ୟ ପଥରେ ପରେଡ୍ କରିବେ କେବଳ ମହିଳା କଣ୍ଟିନଜେଣ୍ଟ ଓ ବ୍ୟାଣ୍ଡ। ପ୍ରସ୍ତୁତି ପାଇଁ ତିନି ସେନା ସମେତ ସମସ୍ତ ବିଭାଗକୁ ପ୍ରତିରକ୍ଷା ମନ୍ତ୍ରାଳୟ ଚିଠି ଲେଖିଥିବା ସୂଚନା। ଅଶାନ୍ତ ମଣିପୁରରେ ଫେରୁଛି ଶାନ୍ତି, ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। 23,000 ସାଧାରଣ ନାଗରିକଙ୍କୁ ଉଦ୍ଧାର ଚାଲିଛି ଶିବିରରେ ଥଇଥାନ। ସେନା ଗତିବିଧି ବଢ଼ାଇଲେ ସରକାର, ଡ୍ରୋନ୍ ଏବଂ ହେଲିକପ୍ଟରରେ ତୀକ୍ଷ୍ଣ ନଜର। ଏପଟେ ଫେରିଲେ 10 ଓଡ଼ିଆ ଛାତ୍ରଛାତ୍ରୀ। ଝାରସୁଗୁଡ଼ା ପ୍ରଚାର ଲଢ଼େଇର ଶେଷ ପର୍ଯ୍ୟାୟରେ ନବୀନ ବନାମ ଧର୍ମେନ୍ଦ୍ର ଟକ୍କର। ରାଜ୍ୟରେ କଳା ପାହାଡ଼ ଶାସନ ଚାଲିଥିବା କହି ବର୍ଷିଲେ କେନ୍ଦ୍ରମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଖେଳିଲେ ମହିଳା ଅସମାନ ଓ ଅନୁକମ୍ପା ଖାଡ଼। ଦୁଇ ଦଳକୁ କଂଗ୍ରେସର ଟାର୍ଗେଟ। ରାଷ୍ଟ୍ରପତିଙ୍କ ମଞ୍ଚରେ ବିଜୁଳି ବିଭ୍ରାଟକୁ ନେଇ ତେଜିଲା ରାଜନୀତି। ଅଦୃଶ୍ୟ ଶକ୍ତିର ଚକ୍ରାନ୍ତ ଏବଂ କୁଶାସନର ପରିଣାମ କହି ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ। ତେଣେ ସାମ୍ନାକୁ ଆସିଲା ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥାରେ ଉଲ୍ଲଂଘନର ଆଉ ଏକ ନମୁନା। ରାଜ୍ୟରେ ଭତ୍ତା ପାଇଁ ହୀନସ୍ତାର ପୁଳା ପୁଳା ଚିତ୍ର। କେଉଁଠି ପ୍ରବଳ ଖରାରେ ବି 80 ବର୍ଷର ବୃଦ୍ଧାଙ୍କୁ ଚାଲିବାକୁ ପଡୁଛି ଲମ୍ବା ରାସ୍ତା, ତ କେଉଁଠି ହିତାଧିକାରୀ ଯାଉଛନ୍ତି 15 କିଲୋମିଟର। ଗଞ୍ଜାମ, ଯାଜପୁର, କନ୍ଧମାଳରୁ ରିପୋର୍ଟ। ଏବଂ ବିଶ୍ୱ ହସ ଦିବସରେ ଚାରିଆଡ଼େ ହସ ବଣ୍ଟା। ବିଭିନ୍ନ ପାର୍କରେ ମନ ଖୋଲି ହସିଲେ। ହସିବାକୁ ପରାମର୍ଶ ଦେଲେ ବିଭିନ୍ନ ହସ କ୍ଲବ। ହସର ମହତ୍ତ୍ୱ ଓ ଗୁରୁତ୍ୱ ବୁଝାଇଲେ ବିଶେଷଜ୍ଞ। ଶୁଭିଲା ଧନୁଯାତ୍ରା କଂସଙ୍କ ଅଟ୍ଟହାସ୍ୟ। କ୍ୟାମ୍ପେନ୍ରେ କମ୍ପୁଛି କର୍ଣ୍ଣାଟକ। ଆସନ୍ତାକାଲି ପ୍ରଚାର ସରୁଥିବା ବେଳେ ଆଜି ଦମ୍ ଲଗାଇ ଦେଇଛି ବିଜେପି। ଦଳର ତିନି ହେଭିୱେଟ୍ କରିଛନ୍ତି ପ୍ରଚାର। ପ୍ରଧାନମନ୍ତ୍ରୀ ମୋଦି ଆଜି 10 କିଲୋମିଟର ରୋଡ୍ ଶୋ କରିଛନ୍ତି। ବେଙ୍ଗାଲୁରୁର ପ୍ରତିଷ୍ଠାତା କେମ୍ପେଗୌଡ଼ାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନ୍ୟୁ ଟିପାସାନ୍ଦ୍ରା ରୋଡ୍ରୁ ବାହାରିଥିଲା ପିଏମ୍ ମୋଦିଙ୍କ ଶୋଭାଯାତ୍ରା। ମୋଦିଙ୍କ ଝଲକ ପାଇବା ପାଇଁ ରାସ୍ତାର ଦୁଇ ପଟରେ ହଜାର ହଜାର ସଂଖ୍ୟାରେ ଜନତାଙ୍କର ସମାଗମ ହୋଇଥିଲା।
विष का पान किया था और उस प्रश्न है तो दक्षिण की काशी में पहुंचे हैं।
ପ୍ରଧାନମନ୍ତ୍ରୀଙ୍କ ଉପରକୁ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ ବେଙ୍ଗାଲୁରୁବାସୀ।
इस मंदिर की ऐतिहासिकता को देखें तो दरअसल इस मंदिर का नाम
ପ୍ରଧାନମନ୍ତ୍ରୀ ବି ଜନତାଙ୍କ ଉପରକୁ ଫୁଲ ପକାଇ ଏବଂ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ଦୀର୍ଘ 10 କିଲୋମିଟର ଏହି ଯାତ୍ରା ଟ୍ରିନିଟି ଚର୍ଚ୍ଚ ସର୍କଲରେ ଶେଷ ହୋଇଥିଲା। ୟା ପରେ ଶିବମୋଗାରେ ଜନସାଧାରଣଙ୍କୁ ସମ୍ବୋଧିତ କରିଥିଲେ ମୋଦି। ପରେ ପ୍ରଧାନମନ୍ତ୍ରୀ ମହୀଶୂରର ନଞ୍ଜନାଗୁଡୁରେ ଥିବା ଶ୍ରୀକାନ୍ତେଶ୍ୱର ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମହାଦେବଙ୍କ ପାଖରେ ଜଳାଭିଷେକ କରିବା ସହିତ ଆଶୀର୍ବାଦ ଲୋଡ଼ିଥିଲେ ପ୍ରଧାନମନ୍ତ୍ରୀ।
विष का पान किया था और उस प्रश्न है तो दक्षिण की काशी में पहुंचे हैं।
ସେହିପରି ଆଜି ଦଳ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ସଭାପତି ଜେପି ନଡ୍ଡା ମଧ୍ୟ କ୍ୟାମ୍ପେନିଂ କରିଛନ୍ତି।
इस मंदिर की ऐतिहासिकता को देखें तो दरअसल इस मंदिर का नाम इस प्रार्थना की थी।
ସେପଟେ କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଛନ୍ତି ରାହୁଲ ଗାନ୍ଧୀ ଓ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ବେଙ୍ଗାଲୁରୁରେ ଜଣେ ଡେଲିଭରି ବୟ ସହ ସ୍କୁଟରରେ ବସି ସେ ରହୁଥିବା ହୋଟେଲ ପର୍ଯ୍ୟନ୍ତ ଯାଇଥିଲେ କଂଗ୍ରେସର ବରିଷ୍ଠ ନେତା ରାହୁଲ ଗାନ୍ଧୀ। ସେହିପରି ଦକ୍ଷିଣ କନ୍ନଡ଼ରେ କଂଗ୍ରେସ ପକ୍ଷରୁ ପ୍ରଚାର କରିଥିଲେ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ।
आप तो 24 घंटा सिक्योरिटी।
हमने करोड़ों छोटे किसानों को किसान क्रेडिट कार्ड की सुविधा दी। कांग्रेस कर्ज माफी के नाम पर अपने लोगों की, बिचौलियों की तिजोरियां भरती थी। हमने पीएम किसान सम्मान निधि से 18,000 करोड़ रुपए सीधे कर्नाटका के किसानों के बैंक खातों में जमा किए हैं।
ये कांग्रेस पार्टी के लिए कर्नाटक जनता का विकास करने का माध्यम नहीं है। कांग्रेस पार्टी के लिए कर्नाटक एटीएम है, एटीएम। और एटीएम बनाकर कर्नाटक को लूटकर इसका पैसा दिल्ली के खजाने में ले जाना चाहते हैं। कांग्रेस ने 5 गारंटी दी है, 5 गारंटी। राहुल बाबा, आपकी गारंटी की कोई गारंटी नहीं है, इसका कोई मूल्य नहीं।
हर रोज 5 किसान आत्महत्या से मर रहे हैं। यहाँ आतंक है तो महंगाई का आतंक है, बेरोजगारी का आतंक है। यहाँ 4 सालों में 6,487 किसानों ने आत्महत्या।
ଅଶାନ୍ତ ମଣିପୁରରେ ଫେରୁଛି ଶାନ୍ତି, ଧୀରେ ଧୀରେ ସ୍ୱାଭାବିକ ହେଉଛି ସ୍ଥିତି। ବର୍ତ୍ତମାନ ପର୍ଯ୍ୟନ୍ତ 23,000 ସାଧାରଣ ନାଗରିକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ସେନା ଏବଂ ଆସାମ ରାଇଫଲ ସହାୟତାରେ ସେମାନଙ୍କୁ ସୁରକ୍ଷା ଯୋଗାଇ ଦିଆଯାଇଛି। ଗତ 24 ଘଣ୍ଟାରେ ସେନାବଳକୁ ଯଥେଷ୍ଟ ବୃଦ୍ଧି କରାଯାଇଛି। ୟୁଏଭି, ଡ୍ରୋନ୍ ଏବଂ ହେଲିକପ୍ଟର ମାଧ୍ୟମରେ ଇମ୍ଫାଲ ଉପତ୍ୟକା ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ମଣିପୁର ରାଜଧାନୀ ଇମ୍ଫାଲ ସମେତ ଅନ୍ୟ କିଛି ଅଞ୍ଚଳରେ ଆଜି ଦୋକାନ ବଜାର ବି ଖୋଲିଥିଲା। ରାଜ୍ୟରେ ଏବେ ସେନା ଏବଂ ଆସାମ ରାଇଫଲ୍ସର ପ୍ରାୟ 10,000 ଯବାନ ମୁତୟନ ହୋଇଛନ୍ତି। ୟାର ଭିତରୁ ମଣିପୁର ଫେରୁଛନ୍ତି ଓଡ଼ିଆ ଛାତ୍ରଛାତ୍ରୀ। ଆଜି ପ୍ରଥମ ପର୍ଯ୍ୟାୟରେ 10 ଜଣ ଛାତ୍ରଛାତ୍ରୀ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିବା ବେଳେ ବଖାଣିଥିଲେ ସେଠାକାର ସ୍ଥିତି।
ହୋପ୍ ତ ଥିଲା କି ଆସିବୁ, ବଟ୍ ମୁଁ ଭାବିନଥିଲି କି ଏତେ ଜଲ୍ଦି ଏ କାମଟା ହେଇଯିବ। ଆଉ ମୋତେ ତ ଲାଗିଥିଲା ବହୁତ ଟାଇମ୍ ଲାଗିବ ଏଥିରେ, because ବାହାରେ ଏତେ ଖରାପ ସିଚୁଏସନ୍ ଥିଲା, ଆମେ ଲାଇକ୍ ହଷ୍ଟେଲ ବାହାରକୁ ବି ଯାଇପାରୁନଥିଲୁ, କର୍ଫ୍ୟୁ ଥିଲା ଦିନ ସାରା, ତ ଆମକୁ ଲାଗୁଥିଲା କି ଆସିବାଟା ପସିବଲ୍ ହିଁ ନଥିଲା। ବଟ୍ ଏତେ ଫାଷ୍ଟ ଆଣ୍ଡ କ୍ୱିକ୍ ଆକ୍ସନ୍ ହେଲା, ତ ଆମକୁ ସେଇଟା ବହୁତ ହି ଖୁସି ଲାଗୁଛି and we are very thankful for that.
ଆଜି we are relaxed actually. ଆମକୁ ଭଲ ଲାଗୁଛି ଏଇଠି ଆସିକି ଆଣ୍ଡ ଟିକେ ଏତେ ଟେନସନ୍ ବଗେରା ଥିଲୁ। କାଲି ରାତିରେ ବି ଆମ ଉପରେ ପୁରା ହମଲା ବଗେରା ହେଇଛି, ପୁରା ଆଟାକ୍ ବଗେରା ହେଇଛି ଆଣ୍ଡ ବସ୍ରେ ବି ହେଇଛି। ଆଗଠୁ ଆମକୁ ବମ୍ ବ୍ଲାଷ୍ଟ ଆଣ୍ଡ ଫାଇରିଂ ସେପଟୁ ସାଇଡ଼୍ଠୁ ହେଇଥିଲା ଆଣ୍ଡ ଆମେ ଯେବେ ଯାଉଥିଲୁ ତ ଏଇଠୁ ବସ୍ରେ ବି ସେମାନେ ପଥର ଫଥର ଫୋପାଡ଼ିକି ସେଇଠି କାଞ୍ଚ ଫୋପାଡ଼ିଛନ୍ତି, ତ ଆମେ ମାନେ ପୁରା ତଳେ।
ସ୍ୱତନ୍ତ୍ର ହେବ ଆସନ୍ତା ବର୍ଷର ସାଧାରଣତନ୍ତ୍ର ଦିବସ ସମାରୋହ। ନାରୀ ଶକ୍ତିର ଖାଲି ଝଲକ ନୁହେଁ, ପୁରା ନାରୀ ଶକ୍ତିମୟ ହେବ ଦିଲ୍ଲୀର କର୍ତ୍ତବ୍ୟ ପଥ। ପରେଡ୍ କରିବେ କେବଳ ମହିଳାଙ୍କୁ ନେଇ ଗଠିତ କଣ୍ଟିନଜେଣ୍ଟ ଓ ବ୍ୟାଣ୍ଡ। ପ୍ରଜ୍ଞାପନ ମେଢ଼ ଏବଂ ସାଂସ୍କୃତିକ ନୃତ୍ୟରେ ବି ଭାଗ ନେବେ କେବଳ ମହିଳା ନୃତ୍ୟଶିଳ୍ପୀ ଓ କଳାକାର। ଏଭଳି ଅଲ୍ ୱୁମେନ୍ ବା କେବଳ ମହିଳାଙ୍କୁ ନେଇ 2024 ସାଧାରଣତନ୍ତ୍ର ଦିବସ ସମାରୋହ ପାଇଁ ଯୋଜନା କରୁଛି ପ୍ରତିରକ୍ଷା ମନ୍ତ୍ରାଳୟ। ଏଥିପାଇଁ ଗୃହ, ନଗର ବ୍ୟାପାର, ସଂସ୍କୃତି ମନ୍ତ୍ରାଳୟ ସଚିବ, ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ଏବଂ 3 ସେନା ମୁଖ୍ୟଙ୍କୁ ଚିଠି ଲେଖାଯାଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସାଧାରଣତନ୍ତ୍ର ଦିବସ ସମାରୋହରେ ଭାଗ ନେଉଥିବା ସମସ୍ତ ମନ୍ତ୍ରାଳୟ, ବିଭାଗ, ସଂଗଠନ ଓ ସଂସ୍ଥାଗୁଡ଼ିକୁ ଏବେଠୁ ପ୍ରସ୍ତୁତି କରିବା ପାଇଁ କୁହାଯାଇଛି। ମହିଳା ପ୍ରତିନିଧିତ୍ୱଙ୍କୁ ପ୍ରୋତ୍ସାହନ ପାଇଁ ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ସୂଚନାଯୋଗ୍ୟ ଯେ ସ୍ଥଳ, ବାୟୁ ଏବଂ ନୌସେନା ସହିତ ଅର୍ଦ୍ଧସାମରିକ ବାହିନୀରେ ମଧ୍ୟ ଧୀରେ ଧୀରେ ମହିଳାଙ୍କର ଭାଗିଦାରୀ ବଢ଼ାଇବା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। 2015ରେ ପ୍ରଥମ ଥର ପାଇଁ ରିପବ୍ଲିକ ଡେ ପରେଡ୍ରେ ତିନି ସେନାର all women contingent march past କରିଥିବା ବେଳେ ବିଗତ କିଛି ବର୍ଷ ଧରି ମହିଳାମାନେ କଣ୍ଟିନଜେଣ୍ଟ କମାଣ୍ଡର ଓ ଡେପୁଟି କମାଣ୍ଡର ଭାବେ ମଧ୍ୟ ଦାୟିତ୍ୱ ତୁଲାଉଥିବା ଦେଖିବାକୁ ମିଳିଛି। ରାଜ୍ୟରେ କଳା ପାହାଡ଼ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ଶାସନ ନାହିଁ। ପ୍ରଚାର ସରିବାର ଦିନକ ପୂର୍ବରୁ ନିର୍ବାଚନୀ ସଭା ଓ ରୋଡ୍ ଶୋ କରି ଆଜି ଏଭଳି ଅଭିଯୋଗ ସହିତ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେହିପରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଥମ ଥର ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ମହିଳା ଅସମ୍ମାନ ଓ ଅନୁକମ୍ପା କାର୍ଡ ଖେଳି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ସେପରି କଂଗ୍ରେସ ବି ବିଭିନ୍ନ ପ୍ରସଙ୍ଗ ଉଠାଇ ଉଭୟ ବିଜେପି ଓ ବିଜେଡି ଉପରେ ହମଲା କରିଛି।
କାହାର ହେବ ଝାରସୁଗୁଡ଼ା? ଶେଷ ମୁହୂର୍ତ୍ତରେ ଗଡ଼ ଦଖଲ ପାଇଁ ପ୍ରଚାର ମଇଦାନରେ ହାଇ ଭୋଲ୍ଟେଜ ଟକ୍କର। ମୁଖ୍ୟମନ୍ତ୍ରୀ ନବୀନଙ୍କ ସଭାକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସଭା, road show, attack counter attack. ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ତିନି ଦଳର ଘମାଘୋଟ କ୍ୟାମ୍ପେନ୍ ଭିତରେ ଆଜି କୋଲାବିରା ନିର୍ବାଚନୀ ସଭାରେ ଶାସକ ଦଳକୁ ଜୋରଦାର ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନବହତ୍ୟା, ନାବାଳକ ସମର୍ଥ ଅଗ୍ରୱାଲ ଅପହରଣ ଓ ହତ୍ୟା, ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ସମ୍ବଲପୁର ହିଂସା, ଦଳିତ ଆଦିବାସୀ, ପଛୁଆ ବର୍ଗ ସର୍ଭେ ନାଁରେ ଷଡ଼ଯନ୍ତ୍ର ଭଳି ପ୍ରସଙ୍ଗକୁ ଉଠାଇ ସରକାରଙ୍କୁ ପ୍ରଶ୍ନବାଣରେ ଛନ୍ଦିବା ସହ ଅତିକ ଅହମ୍ମଦର ଘନିଷ୍ଠ ସହଯୋଗୀ ଗୁଡ୍ଡୁ ମୁସଲିମ ବରଗଡ଼ର ଭଟ୍ଟିରେ ଲୁଚିବା ଏବଂ ବିଜେଡି ନେତାଙ୍କ ସହ ରାଜା ଖାନର ଲିଙ୍କକୁ ନେଇ ମଧ୍ୟ କଡ଼ା ସମାଲୋଚନା କରିଛନ୍ତି ଧର୍ମେନ୍ଦ୍ର। କେବଳ ସେତିକି ନୁହେଁ, ସରକାରର ଶାସନ ବ୍ୟବସ୍ଥା ମୁଖ୍ୟମନ୍ତ୍ରୀଙ୍କ ନିୟନ୍ତ୍ରଣରେ ନଥିବା କହି ନବୀନଙ୍କୁ ବି ନିଶାନା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ କ୍ୟାବିନେଟ୍ ମନ୍ତ୍ରୀ ଓ ବିଧାୟକମାନେ ଭେଟି ପାରୁନଥିଲା ବେଳେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମଧ୍ୟ ତାଙ୍କ ସହ ଆଲୋଚନା କରିବାର ସୁଯୋଗ ପାଉନଥିବାର ଅଭିଯୋଗ କରିଛନ୍ତି। କଳା ପାହାଡ଼ମାନେ ରାଜ୍ୟ ସରକାରଙ୍କୁ ଚଳାଉଥିବା କହି ବର୍ଷିଛନ୍ତି ଧର୍ମେନ୍ଦ୍ର। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଗାଦି ଛାଡ଼ିବାକୁ ଆହ୍ୱାନ ଦେଇଛନ୍ତି।
ଆଜି ଯଦି ନବୀନ ବାବୁକୁ ତାଙ୍କ ରାଜ୍ୟର ତାଙ୍କର କ୍ୟାବିନେଟ ମନ୍ତ୍ରୀମାନେ ଭେଟନ୍ତି ନାହିଁ, ଭେଟିବାର ସୁଯୋଗ ନାହିଁ। ତାଙ୍କ ଦଳର ଏମଏଲଏ ମାନେ ଭେଟିବାର ସୁଯୋଗ ନାହିଁ। ରାଜ୍ୟର ମୁଖ୍ୟ ଶାସନ ସଚିବ, ମୋ ପାଖରେ ଯାହା ଖବର ଅଛି, ବୋଧେ ନିଯୁକ୍ତି ହବା ଦିନୁ ଭେଟି ନାହାନ୍ତି। ଡିଜି ମହାଶୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିବାର ଅବକାଶ ନାହିଁ।
ଏଠି କିଏ ଶାସନ ଚଲାଉଛି? କିଏ ଶାସନ ଚଲାଉଛି? ଏଠି କଳା ପାହାଡ଼ ମାନେ ଶାସନ ଚଲାଉଛନ୍ତି। ଓଡ଼ିଶାକୁ ଭୁଲ ଲୁଣ୍ଠିତ କରିବାର ଇଏ ଏକ ଷଡ଼ଯନ୍ତ୍ର ହେଇଛି। ଇଏ ପାରିବା ପଣିଆ ଦେଖାଉଥିବା ରାଜ୍ୟ ସରକାରର ଅଧିକାରୀ ମାନେ କଳା ପାହାଡ଼ ମାନଙ୍କୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ହତ୍ୟା ପଛରେ କାରଣ କଣ ଥିଲା।
ସରକାର କିଏ ଚଲାଉଛି? ମୁଖ୍ୟମନ୍ତ୍ରୀ ଅନ୍ଧ, ମୂକ, ବଧିର କି? ଯଦି ମୁଖ୍ୟମନ୍ତ୍ରୀ ଅକର୍ମଣ୍ୟ ବୋଲି ନିଜେ ଭାବୁଛନ୍ତି, ଶାସନ ଛାଡ଼ି ଦିଅନ୍ତୁ, ବହୁତ ମନ୍ତ୍ରୀ ଅଛନ୍ତି ଦାୟିତ୍ୱ ନେବା ପାଇଁ। ସିଏ ଯେ ଶାସନ ଚଲେଇ ପାରୁନାହାନ୍ତି।
ସେଇ କଳାପାହାଡ଼ ସହିତ ଦିନେ ତ ପଛରେ ପଛରେ ଠିଆ ହେଇ ଯାଉଥିଲେ। ତେଣୁ ଏପରି ବକ୍ତବ୍ୟ ଉପରେ ମୋର ମନ୍ତବ୍ୟ ଦେବାର ନାହିଁ। ଆମେ ସବୁବେଳେ ରାଜନୀତିରେ ଶାଳୀନତାକୁ ବିଶ୍ୱାସ କରୁ। ତେଣୁ ଆଗକୁ ଏଇଟା ନିର୍ବାଚନ, ଆଗକୁ ନିର୍ବାଚନ ଆସୁଛି। ନିଜର ଦୁର୍ବଳ ଭିତ୍ତିଭୂମିକୁ ସବଳ କରିବା ପାଇଁ ଲୋକ ଚେଷ୍ଟା କରୁଛନ୍ତି।
ଏପଟେ ପ୍ରଚାରକୁ ଆଉ ମାତ୍ର ଦିନଟିଏ ଥିବାବେଳେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବାକୁ ଆଜି ଅପରାହ୍ନରେ ମଇଦାନକୁ ଓହ୍ଲାଇଥିଲେ ଖୋଦ୍ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ା ସହରର ଅମଲିପାଲିରେ ସାଧାରଣ ସଭା କରି ନବୀନ ଦିବଂଗତ ନେତା ନବ ଦାସଙ୍କୁ ମନେ ପକାଇବା ସହ ମହିଳା ପ୍ରାର୍ଥୀଙ୍କୁ ଅପମାନିତ କରାଯାଉଥିବା କହି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ବିକାଶ ପାଇଁ ବିଜେଡି ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଅପିଲ କରିଛନ୍ତି ନବୀନ।
ଦୁଃଖର କଥା, ଏଠାରେ ମଧ୍ୟ ସେମାନେ ଦୀପାଲିଙ୍କ ପ୍ରତି ସେହିଭଳି ବ୍ୟବହାର କରିଛନ୍ତି, ଗାଳି ଦେଉଛନ୍ତି। ଏହା ମୋତେ ବହୁତ ଦୁଃଖ ଦେଇଛି। ଦୀପାଲି ଏ ମାଟିର ଝିଅ, ଏ ମାଟିର ସେବା କରିବା ପାଇଁ ଆପଣମାନେ ତାକୁ ସୁଯୋଗ ଦେବେ, ଏ ଭରସା ମୋର ଅଛି।
କଂଗ୍ରେସ ବି ଶେଷ ମୁହୂର୍ତ୍ତରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ଅଭିଯାନକୁ ଜୋରଦାର କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତ ପୂର୍ବରୁ ଝାରସୁଗୁଡ଼ାରେ ପ୍ରେସମିଟ୍ କରି ବିଭିନ୍ନ ପ୍ରସଙ୍ଗରେ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛି ଦଳ।
ଆପଣ କେନ୍ଦ୍ରରେ ଶାସନରେ ଅଛନ୍ତି, କାହିଁକି ବଢ଼ିଛି ବଜାର ଦର? ମହଙ୍ଗା ମାଡ଼ରେ କାହିଁକି ସଢୁଛନ୍ତି ଓଡ଼ିଶାବାସୀ, ଦେଶବାସୀ ଏବଂ ଝାରସୁଗୁଡ଼ାବାସୀ? ଶାସନ 23 ବର୍ଷ, ତା ସତ୍ତ୍ୱେ ଚାଷୀଙ୍କ ଦୁର୍ଦ୍ଦଶା ଦୂର ହେଲା ନାହିଁ। ଇଏ ହେଉଛି ପ୍ରଶ୍ନ, କେବେ ହଟିବ ଚାଷୀଙ୍କ ଦୁର୍ଦ୍ଦଶା? ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉତ୍ତର ଚାହୁଁଛି କଂଗ୍ରେସ।
ଆସନ୍ତାକାଲି ସନ୍ଧ୍ୟାରୁ ସରୁଛି ଝାରସୁଗୁଡ଼ା ଉପନିର୍ବାଚନ ପ୍ରଚାର। ଏହାପରେ 10ରେ ଭୋଟ ଓ 13ରେ ଆସିବ ଫଳାଫଳ। Bureau report, ଓଟିଭି।
ରାଷ୍ଟ୍ରପତିଙ୍କ ଅଭିଭାଷଣ ବେଳେ ମଞ୍ଚରେ ବିଦ୍ୟୁତ ବିଭ୍ରାଟ ଆକସ୍ମିକ ନା ୟା ପଛରେ ରହିଛି କିଛି ଷଡ଼ଯନ୍ତ୍ର? ଏହା ବୈଷୟିକ ନା ମନୁଷ୍ୟକୃତ ତ୍ରୁଟି? ତଦନ୍ତ ରିପୋର୍ଟ ଆସିଲେ ସବୁ ସ୍ପଷ୍ଟ ହେବ ବୋଲି ମହାରାଜ ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି। ବାରିପଦାରେ କାଲିର ଏଭଳି ଲଜ୍ଜାଜନକ ତଥା ଅଭାବନୀୟ ପରିସ୍ଥିତିକୁ ନେଇ ରାଜ୍ୟ ରାଜନୀତି ବି ସରଗରମ ହୋଇଛି। ସେପଟେ ସାମ୍ନାକୁ ଆସିଛି ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା ଉଲ୍ଲଂଘନର ଆଉ ଏକ ଉଦ୍ବେଗଜନକ ପ୍ରମାଣ। ଦେଖନ୍ତୁ।
ସମ୍ବିଧାନରେ ସ୍ଥାନ ପାଇବା ପଛରେ ଅଟଳଜୀଙ୍କର ଅବଦାନ।
ମଞ୍ଚ ଉପରେ କାହିଁକି 9 ମିନିଟ୍ ଅନ୍ଧାରରେ ରହିଲେ ମହାମହିମ? ପ୍ରେସିଡେଣ୍ଟଙ୍କ ପ୍ରୋଗ୍ରାମରେ ବିଜୁଳି ବିଭ୍ରାଟ ପାଇଁ କିଏ ଦାୟୀ?
ନମସ୍କାର କରୁଛି।
ଦେଶର ପ୍ରଥମ ନାଗରିକଙ୍କର କାର୍ଯ୍ୟକ୍ରମରେ ଏଭଳି ଅବହେଳା କେବଳ ସମ୍ମାନ ନୁହେଁ, ସୁରକ୍ଷାଗତ ପ୍ରସଙ୍ଗ ମଧ୍ୟ।
ଶିମିଳିପାଳ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ।
ଏଭଳି ଗୁରୁତର ତ୍ରୁଟି ପାଇଁ ବାସ୍ତବରେ ଦାୟୀ କିଏ?
ଓଡ଼ିଶା ସରକାରଙ୍କର
ଗତକାଲି ବାରିପଦାସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଅଭିଭାଷଣ ବେଳେ ବିଦ୍ୟୁତ୍ ବିଭ୍ରାଟକୁ ନେଇ ତେଜିଛି ରାଜନୀତି।
ଜୀବନ୍ତ ରଖୁ ସେଥିପାଇଁ ଅବଦାନ।
ଏଥିପାଇଁ ଖୋଦ୍ ଜିଲ୍ଲା ପ୍ରଶାସନ ହିଁ ଦାୟୀ ବୋଲି କହିଛି ବିଜେପି। ବାରିପଦାରେ ଦଳ ପକ୍ଷରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସ୍ଥାନୀୟ ବିଧାୟକ ଅଭିଯୋଗ କରିଛନ୍ତି ଯେ ଘଟଣା ପଛରେ ଅଦୃଶ୍ୟ ଶକ୍ତିର ଚକ୍ରାନ୍ତ ରହିଛି। ତୃତୀୟ ମହଲା ଆଡ଼କୁ ମଧ୍ୟ ସେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ଏହାର ତଦନ୍ତ କରି ବିଧିବଦ୍ଧ ପଦକ୍ଷେପ ନ ନେଲେ ବିଜେପି କଳା ଦିବସ ପାଳିବ ବୋଲି ସେ ଚେତାବନୀ ଦେଇଛନ୍ତି।
ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଅବହେଳା ଥିଲା। ଚକ୍ରାନ୍ତ କରିକି, ଷଡ଼ଯନ୍ତ୍ର କରିକି ଏସବୁ ଜିନିଷ ଅପ୍ରତ ପରିସ୍ଥିତି ସୃଷ୍ଟି କରାଯାଇଥିଲା। ଆଉ କିଏ ଗୋଟେ ଅଦୃଶ୍ୟ ଶକ୍ତି ସେ ଭିତରେ ଅଛି, ଯାହାଫଳରେ ଏସବୁ ଅବସ୍ଥା ସେମାନେ କରିଛନ୍ତି। ଥାର୍ଡ ଫ୍ଲୋର ନିର୍ଦ୍ଦେଶନ କିଛି ଗଛପତ୍ର ହରିନି ଏବଂ ଏଥିରେ ଯେ ଥାର୍ଡ ଫ୍ଲୋର ନିର୍ଦ୍ଦେଶ ନଥିବ କିଏ କହିବ? ଯଦି ବିଧିବଦ୍ଧ ପଦକ୍ଷେପ ନ ନିଅନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କେବଳ ନୁହଁ, ସାରା ମୟୂରଭଞ୍ଜବାସୀ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବେ।
ଅବଦାନ।
କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସିଧାସଳଖ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପି ଏବଂ ବିଶ୍ୱବିଦ୍ୟାଳୟ କୁଳପତିଙ୍କୁ ବହିଷ୍କାର କରିବାକୁ ଦାବି କରିଛନ୍ତି। ଇଏ କୁଶାସନର ଉଦାହରଣ ବୋଲି କଟାକ୍ଷ କରିଛି କଂଗ୍ରେସ। ତେଣେ ବିଜେଡି କହିଛି ଏହା ଦୁଃଖଦାୟକ କିନ୍ତୁ ଅନିଚ୍ଛାକୃତ।
ତଦନ୍ତ କଲା ପରେ ଆଉ କ'ଣ ବାହାରିବ କ'ଣ ନାହିଁ ତାର କାରଣ ତ ଦୁସରା କଥା, କିନ୍ତୁ ପ୍ରଥମେ ତ ଆଗ ସେ ତିନି ଜଣ ମୁଖିଆ, ଜିଲ୍ଲାପାଳ, ଏସ୍ପି ଏବଂ ଭିସି, ଏ ତିନି ଜଣଙ୍କୁ ଡିସମିସ୍ ହେବା କଥା। No suspension, no action, nothing. ଆଉ ନହେଲେ ମାର ମାର ଭଣ୍ଡାରୀ କିମ୍ବା ଲାଇନମ୍ୟାନକୁ ସସ୍ପେଣ୍ଡ କଲେ ଲାଭ କ'ଣଟା ଅଛି?
ସରକାରୀ କଳ କେବଳ କେମିତି ନିର୍ବାଚନ ହେବ, ନିର୍ବାଚନରେ ବିଜେଡ଼ି କେମିତି ଲାଭ କରିବ, ତାହା ହିଁ ତାଙ୍କର ଏକମାତ୍ର କାମ୍ୟ। ଆଉ କୌଣସି ପାଇଁ ତାଙ୍କର ନିଘା ନାହିଁ, ଲକ୍ଷ୍ୟ ନାହିଁ। ଯଦି ମାନ୍ୟବର ରାଷ୍ଟ୍ରପତିଙ୍କର ଗସ୍ତ ସମୟରେ 9 ମିନିଟ୍ କାଳ ବିଦ୍ୟୁତ ସରବରାହରେ ବ୍ୟାଘାତ ହେଲା, ତାହେଲେ ତାଠାରୁ ଆଉ କ'ଣ ଆପଣ ଉଦାହରଣ ଚାହୁଁଛନ୍ତି କୁଶାସନର?
ନିଶ୍ଚିତ ଭାବରେ ଏଇଟା ଦୁଃଖଦାୟକ ଘଟଣା, ଯେଉଁଟା ନ ହେବାର ଥିଲା ଦୁର୍ଭାଗ୍ୟବଶତଃ ହେଇଗଲା। ତ ଇଚ୍ଛାକୃତ ଭାବରେ ଏଇଟା ନିଶ୍ଚୟ କରିନଥିବେ, ଆକସ୍ମିକ ଦୁର୍ଘଟଣା ବଶତଃ ହେଇଛି ଏବଂ ଅନୁସନ୍ଧାନ ପରେ ଜଣାପଡ଼ିବ କେଉଁଥିପାଇଁ ହେଲା, କିଏ କାହାର ଭଡ଼ା ପାଇଁ ହେଲା। ଯାହାଙ୍କର ତ୍ରୁଟି ବୋଲି ଜଣାପଡ଼ିବ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଅବଦାନ।
ରାଷ୍ଟ୍ରପତିଙ୍କର ଅଭିଭାଷଣ ବେଳେ ଲାଇନ୍ କଟିଯିବାକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ଅତି ଖାମଖିଆଲ ଭାବରେ ଏ ପ୍ରସଙ୍ଗକୁ ଏଡ଼ାଇ ଯାଇଛନ୍ତି ପୂର୍ବତନ ସାଂସଦ ତଥା ବରିଷ୍ଠ ବିଜେଡି ନେତା ପ୍ରସନ୍ନ ପାଟଶାଣୀ।
ଆରେ, ରାଷ୍ଟ୍ରପତି ତ ଗୋଟେ ମଣିଷ। ତେଣୁ ଯଦି ଲାଇନଟା କଟିଗଲା, ଗାଁ ଗହଳିରେ ପ୍ରତିଦିନ ବି କଟୁଛି। ଇଏ ଯେଉଁ ଲାଇନ୍ କଟିଛି, ୟାଠୁ ଅଧିକ କଟୁଥିଲା ବିଗତ ସରକାର ମାନଙ୍କରେ। ମୁଁ ତାର ସାକ୍ଷୀ, କାରଣ ବିଗତ ମୁଁ ବି ଥିଲି। ଏ ଲାଇନ୍ ଆହୁରି ଲାଇନ୍ କଟିବ, ଦିନ ଆସିବ। ଯେଉଁ ଅବସ୍ଥା ହେଲାଣି, ତମେ ଯେ ଆଉ ଲାଇନ୍ ଇଲେକ୍ଟ୍ରିକ୍ କ'ଣ ପାଇବ, ପାଣି ବି ପାଇବନି।
ସେପଟେ ଏ ସମ୍ପର୍କରେ ପ୍ରତିକ୍ରିୟା ରଖି ବିଶ୍ୱବିଦ୍ୟାଳୟ କୁଳପତି କହିଛନ୍ତି ଯେ କାଲି ଅପରାହ୍ନ ସୁଦ୍ଧା ତଦନ୍ତ ରିପୋର୍ଟ ମଗାଯାଇଛି। ତେବେ ଏହା ପଛରେ ଚକ୍ରାନ୍ତ ମଧ୍ୟ ଥାଇପାରେ ବୋଲି ସେ ଆଶଙ୍କା କରିଛନ୍ତି।
ଯଦି MCB କଟିଲା, ସେଇଟା ସମସ୍ତେ କହୁଛନ୍ତି 2 ମିନିଟ୍ରେ ଖାଲି ଟେକା ହେଇଯିବ, ତାହେଲେ କନେକ୍ଟ ହେଇଯିବ। କିନ୍ତୁ 9 ମିନିଟ୍ କାହିଁକି ନେଲା? ତାର ତ ଗୋଟେ ପୁଣି କାରଣ ଥିବ। ବଦନାମ କରିବା ପାଇଁ ବିଶ୍ୱବିଦ୍ୟାଳୟକୁ ଆଉ ଉଚ୍ଚ କର୍ତ୍ତୃପକ୍ଷ ମୋତେ ବି କରିବା ପାଇଁ ଚେଷ୍ଟା ହେଇଥାଇପାରେ, ମୁଁ ତ ଜାଣିନି ନା। କିଛି ସ୍ଥାୟୀ କୁଳପତି ନିଯୁକ୍ତି କରାଯାଉ ବୋଲି ଡିମାଣ୍ଡ ବାହାରୁଛି, ଇଏ ହେଉଛି ସେ ହେଉଛି, ଥାଇପାରେ। ତେଣୁ ସେଥିପାଇଁ ମୁଁ ରୁଲ୍ ଆଉଟ୍ କରିପାରିବି ନାହିଁ।
କେବଳ ମଞ୍ଚରେ ବିଦ୍ୟୁତ୍ ବିଭ୍ରାଟ ନୁହେଁ, ବାହାରେ ବି ରାଷ୍ଟ୍ରପତିଙ୍କର ସୁରକ୍ଷା ଉଲ୍ଲଂଘନର ଇଏ ଜ୍ୱଳନ୍ତ ପ୍ରମାଣ। ଜଣେ ଫାର୍ମାସିଷ୍ଟ ରାଷ୍ଟ୍ରପତିଙ୍କର ହେଲିକପ୍ଟର ସହିତ ସେଲ୍ଫି ଉଠାଇ ସୋସିଆଲ ମିଡିଆରେ ଛାଡ଼ିଥିବାର ଅଭିଯୋଗ ହୋଇଛି। ଶୁକ୍ରବାର ରାଷ୍ଟ୍ରପତି ଶିମିଳିପାଳ ଅଭୟାରଣ୍ୟ ପରିଦର୍ଶନରେ ଯାଇଥିବା ବେଳେ ଯଶୀପୁର ହେଲିପ୍ୟାଡ୍ରେ ଥିବା ଗୋଟିଏ ହେଲିକପ୍ଟର ସହିତ ଏହି ଫଟୋ ଉଠିଛି। ତେବେ ଘଟଣା ପ୍ରଘଟ ହେବା ପରେ ସମ୍ପୃକ୍ତ ବ୍ୟକ୍ତି ଯଶବନ୍ତ ବେହେରା ଫେସବୁକ୍ରୁ ଫଟୋ ଡିଲିଟ୍ କରିବା ସହିତ ରାଷ୍ଟ୍ରପତି ଆସିଥିବାରୁ ସ୍ମୃତି ରକ୍ଷା ପାଇଁ ସେହି ସେଲ୍ଫି ନେଇଥିବା କହିଛନ୍ତି। Bureau report, ଓଟିଭି।
ସବୁଠି ଏବେ 5Gର ଚର୍ଚ୍ଚା। କଟକ, ଭୁବନେଶ୍ୱର, ରାଉରକେଲା ଭଳି ପ୍ରମୁଖ ସହର ପରେ ରାଜ୍ୟର ବିଭିନ୍ନ ଜିଲ୍ଲାରେ 5G ସେବା ଲଞ୍ଚ କରୁଛନ୍ତି ଟେଲିକମ୍ କମ୍ପାନୀ। ହେଲେ ରାଜ୍ୟର ଅନେକ ଅଞ୍ଚଳ ଏବେ ବି 2G ସେବାଠାରୁ ବହୁ ଦୂରରେ। ଫଳରେ ସରକାରଙ୍କ ଡିଜିଟାଲ ସେବା ତ ଦୂର କଥା, ଅନଲାଇନରେ ପାଠପଢ଼ା କିମ୍ବା ଜରୁରୀ କଲ୍ ପାଇଁ ବି ଲୋକଙ୍କୁ ବହୁ ପାହାଡ଼ କିମ୍ବା କିଲୋମିଟର କିଲୋମିଟର ଦୂରରେ ନେଟୱାର୍କ ଥିବା ସ୍ଥାନକୁ ଯିବାକୁ ପଡୁଛି। ଦେଖନ୍ତୁ ଏ ରିପୋର୍ଟ।
ଥରେ ଭଲ କରି ଦେଖିନିଅନ୍ତୁ ଏସବୁ ଚିତ୍ରକୁ। ସଡ଼କ ଆଉ ବିଜୁଳି ସଂଯୋଗ ଥିବା ମାଲକାନଗିରି ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଇଏ କି ଦୟନୀୟ ଅବସ୍ଥା। କିଏ ମଞ୍ଚା ଉପରେ ବସି ଫୋନ୍ ଦେଖୁଛି ତ ଆଉ କିଏ ପାହାଡ଼ ଚଢ଼ି ମୋବାଇଲ ଜରିଆରେ ପାଠ ପଢୁଛି। ପୁଣି ଜରୁରୀ ଫୋନ୍ କଲ୍ଟେ ଲାଗି କିଏ ପାହାଡ଼ ଜଙ୍ଗଲରେ କୋଷେ ଦୂରକୁ ଚାଲି ଚାଲି ଯାଉଛି। କାରଣ ବିକାଶ ଧାରାରେ ସାମିଲ ହୋଇଥିବା ସ୍ୱାଭିମାନ ଅଞ୍ଚଳର ରାଳେଗାଡ଼ା, ଧୂଳିପୁଟ, ଗଜଳମାମୁଡ଼ି, କୁରୁମାନୁର ଓ ପାପୁଲୁର ଭଳି ପଞ୍ଚାୟତ ମୋବାଇଲ ବା ଇଣ୍ଟରନେଟ୍ ସେବାରେ ଏବେ ବି ଅପହଞ୍ଚ।
ଫୋନ୍ କରିବା ବୋଲି କହିଲେ ଆଜ୍ଞା, ଆମେ ପାହାଡ଼ ଉପରେ ଚଗଲେ ଏକା ହେଇଲାନି। ପାହାଡ଼ ଉପରେ ନ ଚଗଲେ ହେଇପାରେ ନାହିଁ। ମାତ୍ର ଆମ୍ବୁଲାନ୍ସ ମାତ୍ର ଆଇବେ ଗାଁ ଗାଁ ଯାକ ପିଛେ ହେଲା, ମାତ୍ର କେ ପାହାଡ଼ ଉପରେ ଚଗି କରି ଏକା ଫୋନ୍ ଫାନ୍ କଲେ ଏକା ଆମ୍ବୁଲାନ୍ସ ଆଇବେ।
ଆମ ସେରୁବନ୍ଧାରେ ନେଟୱାର୍କ ବାଜୁନି କି ଟାୱାର ବାଜୁନାହିଁ, କିଛି ନାହିଁ। ଆମେ ଫୋନ୍ କରିବା ପାଇଁ ଅସୁବିଧା ହେଉଛୁ। ଆଉ ଫୋନ୍ ପାଇଁ ଦୋଲିପୁଟରେ ଆସୁଛୁ, ମୋବାଇଲ ଧରିକିନା ପାହାଡ଼ ଉପରେ ଚଢ଼ୁଛୁ, ଫୋନ୍ କରୁଛୁ।
ରାଲେଗାଡ଼ା, ଧୂଳିପୁଟ, ପାପଲୁର ଆଉ କୁର୍ମାନୁର ଠାରେ ନେଟୱାର୍କ ସୁବିଧା ଏଯାଏଁ କିଛି ଯୋଗାଇ ଦିଆଯାଇ ନାହିଁ। ସେଥିପାଇଁ ବୋଲି ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଯାହାର ଦେହ ଅସୁସ୍ଥ ହେଲା କି ଗର୍ଭବତୀ ମହିଳାମାନଙ୍କୁ ଯଦି ମେଡିକାଲ ନେବାର ଥିବ, ଆମ୍ବୁଲାନ୍ସକୁ ଫୋନ କରିବାକୁ ହେଲେ ନେଟୱାର୍କ ପଏଣ୍ଟରେ ଯାଇକି ଫୋନ କରୁଛନ୍ତି।
ଏ ଦୃଶ୍ୟ କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର। ଏକ ଘରୋଇ କମ୍ପାନୀରେ କାମ କରନ୍ତି ପି ନୀତିନ ସୁବୁଦ୍ଧି। ଏବେ ୱାର୍କ ଫ୍ରମ୍ ହୋମ୍ରେ ଅଛନ୍ତି। ଘରେ ଇଣ୍ଟରନେଟ୍ ଆସୁନଥିବାରୁ ନିଜ ସିଫ୍ଟ ଆରମ୍ଭ ହେବା ମାତ୍ରେ ଦୌଡ଼ି ଆସୁଛନ୍ତି ଏହି ଗଛ ମୂଳକୁ। ଏମିତିକି ରାତି ସିଫ୍ଟ ପଡ଼ିଲେ ମଧ୍ୟ ଏଠାକୁ ଆସି କାମ କରୁଛନ୍ତି ବୋଲି କହିଛନ୍ତି ନୀତିନ। ସ୍ଥିତି ଏମିତି ଯେ ବ୍ୟାଙ୍କରେ ଇଣ୍ଟରନେଟ୍ ଠିକ୍ରେ କାମ କରୁନଥିବାରୁ ବ୍ୟାଙ୍କିଂ ସେବା ପାଇଁ ବାରମ୍ବାର ଦୌଡ଼ୁଛନ୍ତି ଗ୍ରାହକ। କୋରାପୁଟ ଲମତାପୁଟ ବ୍ଲକର ବହୁ ପଞ୍ଚାୟତର ଅନେକ ଗାଁରେ ମୋବାଇଲ ନେଟୱାର୍କ ଏବଂ ଇଣ୍ଟରନେଟର ସେଇ ସମାନ ଅବସ୍ଥା।
ଆମେ ଏବେ ଏଆଇ ପାଇଁ କାମ କରୁଛୁ, ଏତେ ଆଡଭାନ୍ସ ହେଲାଣି, କିନ୍ତୁ ମୋତେ ବେସିକ୍ 3G connectivity ପାଇଁ ମୋତେ ଗଛ ତଳକୁ ଆସିକି କାମ କରିବାକୁ ପଡୁଛି। ଏ ସ୍ପଟଟା ହେଉଛି ମୋ ଘରରୁ 3 କିଲୋମିଟର। ଏବେ ଡେ ଟାଇମ୍ ହେଲା, ମୁଁ ଏଠି ଆସିକି ବସିକି କାମ କରିଦେଉଛି। ଏବେ ନାଇଟ୍ ସିଫ୍ଟ ହେଲେ ତ ମୋତେ ସେଇଟା ବି ହବନି।
ପଇସା ଉଠାଇବା ପାଇଁ 2 ଦିନ ହେଇଗଲାଣି ବୁଲୁଛୁ। ଏଠି ଆଇଲେ ନେଟ୍ ନାହିଁ ବୋଲିକିନା ତ ପଳେଇ ଯାଅ ବୋଲି କହୁଛନ୍ତି। ବହୁତ ଅସୁବିଧା ହଉଛୁ ଆଜ୍ଞା।
5G ସେବା କ'ଣ ଆଜ୍ଞା, ଏଠି 2G ସେବା ତ ପହଞ୍ଚି ନାହିଁ ଏବେ ଯାଏଁ। ଯେତେବେଳେ ଅସୁବିଧା ହେଉଛି, କିଛି ଗୋଟେ ସମସ୍ୟା ହେଉଛି, ସେ ସମୟରେ କାହାକୁ କଣ୍ଟାକ୍ଟ କରିବାର ଅଛି ମାନେ ଆମେ ପାହାଡ଼ ମାନେ ଗୋଟେ ଗୋଟେ ଜାଗା ଚିହ୍ନଟ କରାହେଇଛି, ସେ ଜାଗାରେ ଯାଇ ଫୋନ୍ କଲ୍ କରିବାକୁ ପଡ଼ୁଛି।
ଭାରତୀୟ ଟେଲିକମ୍ ନିୟାମକ ପ୍ରାଧିକରଣ ଟ୍ରାଇ ତଥ୍ୟ କହୁଛି, ଓଡ଼ିଶାର ଟେଲିକମ୍ ସାନ୍ଦ୍ରତା 76.09%। ଅର୍ଥାତ୍ ଏବେ ବି ରାଜ୍ୟର 23% ଲୋକ ଟେଲିକମ୍ ସେବାରୁ ବଞ୍ଚିତ। ଏପରିକି ଓଡ଼ିଶାର ଟେଲିକମ୍ ସାନ୍ଦ୍ରତା ଜାତୀୟ ହାର 84.52% ତୁଳନାରେ ଢେର କମ୍। ବହୁ ଉପାନ୍ତ ଅଞ୍ଚଳରେ ଟେଲିକମ୍ ନେଟୱାର୍କ ନଥିବାରୁ ଟେଲି ସାନ୍ଦ୍ରତାରେ ବହୁ ପଛରେ ରହିଛି ଓଡ଼ିଶା। ଏଣୁ 5G ସେବା ପରିବର୍ତ୍ତେ ରାଜ୍ୟର ସବୁ ଅଞ୍ଚଳକୁ ଟେଲିକମ୍ ସେବା ପହଞ୍ଚାଇବା ପାଇଁ ସରକାର ଗୁରୁତ୍ୱ ଦିଅନ୍ତୁ ବୋଲି କହିଛନ୍ତି ବିଶେଷଜ୍ଞ।
ଉପାନ୍ତ ଅଞ୍ଚଳରେ ଗୁଡ଼ାଏ ଡିଷ୍ଟ୍ରିକ୍ଟରେ ଆପଣଙ୍କ ଟୋଟାଲ 1 GB ନାହିଁ, ମାନେ ଆପଣ ଟେଲି ମାନେ ମୋବାଇଲ ଟାୱାର ହିଁ ନାହିଁ। ସେଇ ଜାଗାରେ ବି ଆକ୍ଚୁଆଲି ତାଙ୍କ ପାଇଁ ତ କିଛି ଆସିବା ଦରକାର। ସେଥିପାଇଁ ସରକାର ବି ଏ ଯୋଉ 5Gରେ ଇନଭେଷ୍ଟ ନ କରିକି, 6Gରେ ଇନଭେଷ୍ଟ ନ କରିକି, ମାନେ ଯାହା ଯେମିତି ଚାଲିଛି ଛାଡ଼ିକି ତା ସହିତ ତା ଉପରେ ବି ଦେଖିବା କଥା ଯେ ସେମାନେ ବି କେମିତି ସେ ଆମ ମାନେ ଯେମିତି ସେମାନେ ଇଣ୍ଟରନେଟ୍ ପାଇପାରିବେ।
Bureau report, ଓଟିଭି।
ନ୍ୟୁଜ 9 ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।